ଦୁର୍ଘଟଣାକୁ ନେଇ ଉତ୍ତେଜନା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବାଇକ୍ ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ ମୃତକ ହେଲେ ବାସୁଦେବପୁର ଥାନା ସାବର ଅଞ୍ଚଳର। ବଜାରରୁ ଯେତେବେଳେ ସେ କାମ ସାରିକି ଘରକୁ ଫେରୁଥିଲେ, ସେତେବେଳେ ଏକ ଟ୍ରକ୍ ତାଙ୍କ ବାଇକ୍ ଉପରେ ମାଡ଼ି ଯାଇଥିଲା ଆଉ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବାସୁଦେବପୁର ପୋଲିସ ମୃତଦେହକୁ ଜବତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଯାହା ଆପଣ ଦେଖିପାରୁଛନ୍ତି ଏ ଭଦ୍ରକ ବାସୁଦେବପୁରର ଦୃଶ୍ୟ, କେଉଁଭଳି ଭାବେ ଲୋକମାନେ ଉତ୍ତେଜିତ ଅଛନ୍ତି। ଏ ହେଉଛନ୍ତି ସ୍ଥାନୀୟ ଲୋକେ, କାହିଁକିନା ଏକ ଟ୍ରକ୍ ବାସୁଦେବପୁରର ଜଣେ ଯୁବକଙ୍କ ଉପରେ, ଯେତେବେଳେ ସେ ବାଇକ୍ ଚଲାଇକି ଯାଉଥିଲେ, ତାଙ୍କ ଉପରେ ଟ୍ରକ୍ଟି ଚଢ଼ି ଯାଇଛି ଏବଂ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାସୁଦେବପୁର ଥାନା ସାବର ଅଞ୍ଚଳର। ଅଧିକ ସୂଚନା ପାଇଁ ବାସୁଦେବପୁରରୁ ଆମ ପ୍ରତିନିଧି ସୂର୍ଯ୍ୟୋଦୟ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟୋଦୟ, ଜାଣିବାକୁ ଚାହିଁବୁ, ସ୍ଥାନୀୟ ଅଞ୍ଚଳରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଛି ତାହା ଥମିଲାଣି କି?
ରାଜଶ୍ରୀ, ଦେଖନ୍ତୁ ଯେ କି ବାସୁଦେବପୁର ଏଟା ତ ନୂଆ ଘଟଣା ନୁହେଁ। ଦେଖିବେ ବିଗତ ଦିନ ମାନେ ଦେଖିବା ଯଦି ପ୍ରତିଦିନ ପ୍ରାୟତଃ ଅଧିକାଂଶ ସମୟରେ ଯୋଉ ଆମର ଯୋଉ ଧାମରା ବନ୍ଦର ଯୋଉ ଦ୍ରୁତ ଗତିରେ ଯୋଉ ଯାଉଛି, ବେପାର ଭାବରେ ଗାଡି ଚାଳନା ଭାବରେ ଯାଉଛନ୍ତି, ଯୋଉ ଆଇରନ୍ ଗାଡି ଟ୍ରକ ଯାଉଛି, ଯାହାଫଳରେ ନିହାତି ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ଘଟୁଛି ଓ ମୃତ୍ୟୁ ଘଟୁଛି। ଆଜି ମଧ୍ୟ ଯେ କି ଜଣେ ସାବରପୁର ଯୋଉ ଅଞ୍ଚଳ, ବାସୁଦେବପୁର ଥାନାର ଯୋଉ ସାବରପୁର ଗାଁ, ସାବରପୁର ଗାଁର ମୁଣା ନାମକ ଯୁବକ ଯିଏକି ନିଜ କାମ ସାରି ସେ ଘରକୁ ଫେରୁଥିଲେ, ଏହି ସମୟରେ ଏକ ଟ୍ରକ ତାଙ୍କୁ ଆକ୍ସିଡେଣ୍ଟ କରିଥିଲା। ଘଟଣାସ୍ଥଳରେ ମାନେ ଯୁବକଙ୍କ ମୃତ୍ୟୁ ମଧ୍ୟ ଘଟିଛି, ଯାହାକୁ ନେଇ ତାଙ୍କ ପରିବାର ଲୋକ ହଉ କିମ୍ବା ସ୍ଥାନୀୟ ଲୋକ ହଉ ମଧ୍ୟ ଉତ୍ତେଜନା ଦେଖାଦେଇଛି ଏବଂ ବାସୁଦେବପୁର ପୋଲିସ ମଧ୍ୟ ଘଟଣାସ୍ଥଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବି ସୂର୍ଯ୍ୟୋଦୟ ଯେ ଲୋକଙ୍କର ଦାବି କଣ? କାହିଁକିନା ଆପଣ ଯାହା କହୁଛନ୍ତି ଯେ ବାସୁଦେବପୁର ପୋଲିସ ସେଠାରେ ପହଞ୍ଚିଛି, ବୁଝାସୁଝା ଚାଲିଛି, କିନ୍ତୁ ଲୋକେ ବୁଝିବା ପାଇଁ କି ନାରାଜ। ତ କଣ ସ୍ଥାନୀୟ ଲୋକଙ୍କର ଦାବି?
ସ୍ଥାନୀୟ ଲୋକଙ୍କ ଦାବି ମୁଖ୍ୟ ଦାବି ରହୁଛି ଯେ କି ଦେଖନ୍ତୁ, ଏଟା ବାସୁଦେବପୁର ଏଟା ନୂଆ ଘଟଣା ନୁହେଁ, କାରଣ ବହୁତ ସମୟରେ ଏମିତିକି ଧନହାନି ହଉଛି, ଜୀବନହାନି ହଉଛି। କିନ୍ତୁ ବାସୁଦେବପୁର ଯୋଉ ଧାମରା, ବାସୁଦେବପୁର ଧାମରାକୁ ଯୋଉ ଯାଉଛି, ଯୋଉ ଆପଣଙ୍କର ଯୋଉ ଆଇରନ୍ ଟ୍ରକ ଯାଉଛି, ତାକୁ ତାଙ୍କ ସ୍ପିଡ ର ଲିମିଟ କମ କରାଯାଉ, 20ରୁ 30 ସ୍ପିଡ ରଖାଯାଉ। ତା ସହିତ ପ୍ରତି ଛକ ମାନଙ୍କର ସିସିଟିଭି ଲଗାଯାଉ ଏବଂ ମିଟର ଲଗାଯାଉ ଯେ କି କେତେ ସ୍ପିଡରେ ଗାଡି ମାନେ ଯାଉଛନ୍ତି। ଏହାର ଗୋଟେ ଜିନିଷ ଦେଖିବା ଯେ କି ଧାମରା ଯୋଉ ଆଇରନ୍ ଟ୍ରକ ଯାଉଛି, ସେମାନେ ଗୋଟେ ବେପାର ଗାଡି ଚାଳନା କରୁଛନ୍ତି ପ୍ରତିଦ୍ୱନ୍ଦିତା ଭାବରେ, କିଏ ଅଧିକା ଟ୍ରିପ୍ ପକେଇବ, ଏ ନେଇ ଡ୍ରାଇଭର ମାନେ ଅଧିକ ସ୍ପିଡ ଗାଡି ଚଲାଉଛନ୍ତି, ଯାହାଫଳରେ କେତେବେଳେ ଗାଈ କିମ୍ବା ଷଣ୍ଢଙ୍କର ମୃତ୍ୟୁ ଘଟୁଛି ତ କେତେବେଳେ ମଣିଷର ମୃତ୍ୟୁ ଘଟୁଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ଆପଣଙ୍କ ସୂଚନା ପାଇଁ। ଆମର ପ୍ରତିନିଧି ବାସୁଦେବପୁର ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ଟ୍ରକ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ହେଉ କିମ୍ବା ଦୁର୍ଘଟଣା ବଶତଃ ଦୁର୍ଘଟଣା ହେଉ, କିନ୍ତୁ ବାଇକ୍ ଆରୋହୀଙ୍କର ତାହା ଜୀବନ ନେଇଯାଇଛି। ସ୍ଥାନୀୟ ଲୋକେ ଏବେ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ରାତି ପାଖାପାଖି 11:15 ହେବାକୁ ଆସିଲାଣି ସମୟ, ସେତେବେଳେ ଆପଣ ଦେଖିପାରୁଛନ୍ତି ବାସୁଦେବପୁରରେ ଇଏ ଦୃଶ୍ୟ, ସ୍ଥାନୀୟ ଲୋକଙ୍କର ଇଏ ଭିଡ଼, ସ୍ଥାନୀୟ ଲୋକ ଜମା ହୋଇଛନ୍ତି ଏବଂ ନିଜର କ୍ଷୋଭକୁ, ନିଜର ଅସନ୍ତୁଷ୍ଟ ମନୋଭାବକୁ କିଛି ଏଇଭଳି ଭାବେ ପରିପ୍ରକାଶ କରୁଛନ୍ତି। ପୋଲିସ ଆସିଛି, ବୁଝାସୁଝା କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରୁଛି। ଟ୍ରକ୍ ମାଡ଼ି ଯିବା ଫଳରେ ବାଇକ୍ ଆରୋହୀ ଯିଏକି ବାସୁଦେବପୁରର ଜଣେ ଯୁବକ, ତାଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ।